ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 7Bକୁ ଆମେ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମର ଅନୁଶୀଳନୀ 7ର ସମସ୍ତ ନମ୍ବର ଗୁଡ଼ା ଆମର ଭିଡ଼ିଓର ଡିସ୍କସନ୍ ହେଇ ସରିଯାଇଛି। ତ ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 7Bକୁ ଆମେ ଡିସ୍କସନ୍ କରିବା, ହେଲା। ତ ଦେଖିବା ଆମର ଅନୁଶୀଳନୀ 7Bରେ କ'ଣ ଦେଇଛି। ଯେଉଁଟା ଆମର ଦିଆହେଇଛି ତାର ଐକିକ ଧାରାରେ ଆମର ଦିଆହେଇଛି, ଯେଉଁଟା ପାଟିଗଣିତ, ତାକୁ ଆମେ ଆଜି କରିବା। ତ ଆମର ଦେଖ, ଅନୁଶୀଳନୀ 7B ଆମର କ'ଣ ଦେଇଛି? ନମ୍ବର 1, କୌଣସି ଏକ ସଂଖ୍ୟାର 4/5, କୌଣସି ଏକ ସଂଖ୍ୟାର କ'ଣ ଦେଇଛି 4/5, ସେଇ ସଂଖ୍ୟାର 3/4। ଆମେ ଯେଉଁ ସଂଖ୍ୟାଟା ନେବା, ଯେଉଁ ଏକ ସଂଖ୍ୟା ଦେଇଛି, ସେଇ ସଂଖ୍ୟାର 4/5, ତ ପୁଣି ସେଇ ସଂଖ୍ୟାର 4/4 ଠାରୁ 4 ଅଧିକ ହେଲେ ସଂଖ୍ୟାଟି ଆମର ସ୍ଥିର କର ଆମର ଦିଆହେଇଛି। ତ ଆମେ ଏଟାକୁ କିପରି ଭାବରେ ସ୍ଥିର କରିବା? ଦେଖ, କୌଣସି ଏକ ସଂଖ୍ୟା ଦେଇଛି ଆମର, ସଂଖ୍ୟା ଆମର ଦିଆ ହୋଇ ନାହିଁ, ତ ଆମେ ସଂଖ୍ୟାଟି ନେବାକୁ ପଡ଼ିବ। ତ ଆମେ ଏଠି କ'ଣ କରିବା? ସଂଖ୍ୟାଟା ଆମକୁ ନେବାକୁ ପଡ଼ିବ। ତ ମନେକର ସଂଖ୍ୟାଟି ହେଲା ଆମର ଏକ୍ସ। ମନେକର କ'ଣ ହେଲା ନା ମନେକର ସଂଖ୍ୟାଟି ଆମର ହେଲା ଏକ୍ସ। ତ କୌଣସି ଏକ ସଂଖ୍ୟାର 4/5, ତ ଏକ୍ସ ସଂଖ୍ୟାର କ'ଣ କହିଛି ନା 4/5 କୁହାହେଇଛି। ତ ଏ କ'ଣ ହେବ ଏଟା? ଏକ୍ସ ଇଣ୍ଟୁ 4/5, ତ is equal to 4 into x କେତେ ହେଲା ଆମର? 4x Bai ଆମର କେତେ ହେଲା? ଆମର 5 ହେଇଗଲା, ହେଲା। ତ ସେହି ସଂଖ୍ୟାର 3/4, ସେହି ସଂଖ୍ୟାର ମାନେ ମନେକର ସଂଖ୍ୟାଟି ଆମେ କେତେ ନେଇଛୁ? ଏକ୍ସ। ତ ସେହି ସଂଖ୍ୟା ମାନେ ଏକ୍ସ ସଂଖ୍ୟାର କେତେ ନା 3/4। ତ ଏକ୍ସ ସେହିପରି ପୁନଶ୍ଚ ବା ସେହିପରି ଏକ୍ସ ସଂଖ୍ୟାର କ'ଣ କହିଛି ନା 3/4। ଏକ୍ସ ସଂଖ୍ୟାର କେତେ ନା 3/4। ତ is equal to X ସଂଖ୍ୟାର 3/4 is equal to x into କେତେ ହେବ ଆମର? 3/4 ହେବ। ମାନେ 3 ଇଣ୍ଟୁ ଏକ୍ସ କେତେ ହେଲା ଆମର? 3x Bai କେତେ ହେଲା ଆମର? 4। ତ ଆମର ଦୁଇଟା ଯାକ ସଂଖ୍ୟା ପାଇଗଲେ। କିନ୍ତୁ ପ୍ରଶ୍ନ କ'ଣ କହୁଛି? 3/4 ଠାରୁ 4 ଅଧିକ। ତ ପ୍ରଶ୍ନ ଅନୁସାରେ ଆମର କ'ଣ ଦିଆହେଇଛି ନା ପ୍ରଶ୍ନ ଅନୁସାରେ ଯେଉଁଟା ଅଛି କେତେ ଅଛି ନା 4x by 5 is equal to କେତେ ଅଛି ଆମର? 3x by 4 ଠାରୁ ଆମର ଏଇ ଯେଉଁ ସଂଖ୍ୟାଠାରୁ କେତେ ଅଧିକ କହିଛି? 4 ଅଧିକ। ମାନେ ଆମର ଯୋଗ କେତେ ହେବ ଆମର? 4 ହେବ, ହେଲା। ତାପରେ ଦେଖ, ଇମ୍ପ୍ଲାଏଜ୍ ଯେଟା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ଯେହେତୁ ମଝିରେ ସମାନ ଚିହ୍ନ ଅଛି, 4x by 5 is equal to, ଏଇଟା ଆମେ ଜାଣିଛୁ, ଯଦି ଆମର ଭଗ୍ନ ସଂଖ୍ୟା ଥାଏ, ଗୋଟେ ସଂଖ୍ୟା ଥାଏ, ଆମର ଲସାଗୁ କରିଦେଇଛେ, ଯେଉଁ ଭଗ୍ନ ସଂଖ୍ୟା ଥାଏ ସେ ତାର ହର ଆମର ଲସାଗୁ ହେଇଯାଇଥାଏ, ନାଇଁ? ତ ଆମର 4 ହେଇଗଲା। ତ ଏଇଟା କ'ଣ ହୁଏ? 3 ଏକ୍ସଟା ଆମର 3x ରହିବ। ତ ଏଇ ସାଇଡ଼୍ରେ କ'ଣ ହେଇଥାଏ କୁହ? 4 ଗୁଣନ 4। ଆମେ ଭଳି ଆମେ ଭଗ୍ନାଂଶ ଯୋଗ କରିଛୁ। ତ 4 ଗୁଣନ 4, 4 ଯୋଉ କେତେ ହେଲା ଆମର? 16 ହେଇଗଲା। କେତେ ହେଲା ଆମର? 16 ହେଇଗଲା। ତ ଇମ୍ପ୍ଲାଏଜ୍ that ଆମର କ'ଣ ହେବ ଦେଖ, 4x by 5 is equal to, ଏଇଟା ତ ଆମର ଯୋଗ ହେବ ନାହିଁ। ତ ଏଠାରେ ଆମର କ'ଣ ହେବ ଦେଖ, ଆମର ଯୋଗ ହେବ ନାହିଁ। ତ ଏଠାରେ ଆମେ କ'ଣ କରିବା ନା ବଜ୍ର ଗୁଣନ ଅନୁସାରେ ଆମେ କରିବା। ଯେଉଁ ବଜ୍ର ଗୁଣନ ଆମର କ'ଣ କରିଥିଲେ ନାଇଁ, ଆମର ବଜ୍ର ଗୁଣନ କରାଯାଇଛି ଅନୁଶୀଳନୀ 7Aରେ, ଆମର ନମ୍ବର 3ରେ ଆମେ କରିଛେ। ତ ଆମ ବଜ୍ର ଗୁଣନ କେତେ ହେବ? 4x into 4, 4x into ଆମର 4, ଏଇଟା ଏଇ ତାର ସହିତ ଗୁଣନ ହେବ, ଏଇଟା ଆମର ଏଇ ତାର ସହିତ ଗୁଣନ ହେବ, is equal to 5 into କେତେ ହେଇଯିବ? 3x plus ଆମର କେତେ? ଆମର 16। 3x plus କେତେ ହେଇଯିବ? 16। ଇମ୍ପ୍ଲାଏଜ୍ ଆମର କ'ଣ ହେବ? 4 ଏକ୍ସଟା 4 ଗୁଣନ 4 ହେଇଗଲା ଆମର କେତେ ନା 16x is equal to 5 3 ହେଇଗଲା ଆମର 15x plus 16 ପଞ୍ଚେ ଆମର କେତେ ହେଇଗଲା ଆମର? 16 ଗୁଣନ 5 ହେଲା 16। ଏଇଟା 5 ଥରେ ଗୁଣନ ହେବ ଥରେ, ତାପରେ ଏଇଟା 16 ସହିତ ଗୁଣନ ହେବ। ତ 5 3 ହେଇଗଲା 15, 5 ଗୁଣନ 16, 16 ପଞ୍ଚେ କେତେ ହେଲା ଆମର? 80 ହେଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? ଏଠି ମୁଁ ଗାର ପକେଇଦେଲି, ହେଲା। ତ ଆମର ଦେଖ, 16x is equal to କେତେ ଅଛି? 15x plus 18 ଅଛି। ତ ଆମେ ଜାଣିଛୁ ଚଳ ରାଶି ମାନେ ଅଜ୍ଞାତ ରାଶି ଏଇଟା ଗୋଟେ ସେଟ୍ରେ କରିବା। ତ ଏଠି 16x ଅଛି, ତ ଆମେ 16x ଏଠି ଲେଖିବା। ତ ଏଠି ଦେଖ, ପ୍ଲସ୍ 15x ଅଛି, ତ ଏପଟେ ଆସିଲେ ଆମର କ'ଣ ହେଇଯିବ ନା ମାଇନସ୍ 15x ହେଇଯିବ। Is equal to କେତେ ହେବ? ଏଠି 80 ରହିଛି, ତ ଆମର ଏଠି ଲେଖିବା ଆମର 80। ତ ଆମର ଦେଖ, ବର୍ତ୍ତମାନ 16 ଏକ୍ସରୁ 15 ଏକ୍ସ ଗଲେ କେତେ ହେବ ଆମର? ଗୋଟିଏ ଏକ୍ସ। ତ x is equal to 80। କେତେ ହେଲା? X is equal to 80। ଯାହା ଆମର କ'ଣ କହିଥିଲା, ଯେଉଁଟା ଦିଆ ହେଇଥିଲା, ଆମେ ମନେକର ସଂଖ୍ୟାଟି ନେଇଥିଲେ କେତେ? ଏକ୍ସ। ତ ଏକ୍ସର ମୂଲ୍ୟ କେତେ ପାଇଗଲେ? 80। ତ ଏଠି ଲେଖିପାରିବ, ଅତଏବ ସଂଖ୍ୟାଟି କେତେ ଅଛି ହେବ ନା ଅତଏବ ସଂଖ୍ୟାଟି ହେଲା କେତେ ନା ଆମର 80। ତ ସଂଖ୍ୟାଟି କେତେ ହେଲା ଆମର? 80 ହେଇଗଲା, ହେଲା। ସଂଖ୍ୟାଟି କେତେ ହେଲା? 80। ତ ଏଇଟା ହେଲା ଆମର ଆନ୍ସର୍, ହେଲା। ତ ଏଇଟା ଥିଲା ଆମର ନମ୍ବର 1 କ୍ୱେଶ୍ଚନର ଆମର ଆନ୍ସର୍ ପାଇଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 2 ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 2 କ୍ୱେଶ୍ଚନ କ'ଣ ଦେଇଛି। ଦେଖ, ନମ୍ବର 2 ପ୍ରଶ୍ନ କ'ଣ ଦେଇଛି ଦେଖ, କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ? ମାନେ ଆମର କ୍ୱେଶ୍ଚନ ନମ୍ବର 1 ବୋଲି ଆମର ସେମ୍ କ୍ୱେଶ୍ଚନ ଅଛି, ହେଲା। ତ କ୍ୱେଶ୍ଚନ ସେମ୍ ଅଛି, ତ ଆମେ ସେଇଭଳି ଆମେ ଯେଉଁ ନମ୍ବର 1ରେ କରିଥିଲା ସେଇଭଳି ଆମର ସଂଖ୍ୟାଟି ନେଇଯିବା। ତ ମନେକର ସଂଖ୍ୟାଟି ଏକ୍ସ, ମନେକର କ'ଣ ନା ମନେକର ସଂଖ୍ୟାଟି କ'ଣ ନା ଆମର ଏକ୍ସ ନେଇଯିବା। ତ ଏକ୍ସ ସଂଖ୍ୟାର 1/3, ତ ଆମେ ଲେଖିବା ଏଠି ଏକ୍ସ ସଂଖ୍ୟାର ଏକ୍ସର 1/3। ତ କ'ଣ ହେବ? ଏକ୍ସ ଇଣ୍ଟୁ ର ମାନେ ଗୁଣନ, ର ମାନେ କ'ଣ ଆମର ଗୁଣନ ହେଇଥାଏ। ତ x into 1/3 is equal to କେତେ ହେଲା? ଏକ୍ସ ଏକେ ଏକ୍ସ, ଏକ୍ସ ବାଇ 3। ତ ଏହାର 1/4 ଅପେକ୍ଷା ମାନେ ସେହିପରି କ'ଣ ନା ଏକ୍ସର 1/4, ଏକ୍ସର କେତେ ନା ଆମର 1/4। ତ ମାନେ କ'ଣ ହେବ? X into 1/4 is equal to x ଏକେ ଏକ୍ସ ବାଇଟା କେତେ ଆମର 4। ତ ପ୍ରଶ୍ନ ଅନୁସାରେ 1/4 ଠାରୁ କେତେ ଅଧିକ? 6 ଅଧିକ କହିଛି। ତ ଆମେ ଲେଖିବା ଏଠି ପ୍ରଶ୍ନାନୁସାରେ ଆମର କେତେ ଆମର x by 3 is equal to x by 4 plus ଆମର କେତେ ଅଧିକ କହିଛି? 6 ଅଧିକ। ତ ଏଠି ଆମେ x by 4ରେ ଆମେ କେତେ ଆମେ 6 ଆମେ ଆଡ୍ କରିଦେବା, ମାନେ ଯୋଗ କରିଦେବା, ହେଲା। ତ ଇମ୍ପ୍ଲାଇଜ୍ that ଆମର କ'ଣ ହେବ କହ? X by 3 is equal to ଆମର ଲସାଗୁ କେତେ ହେବ କହ? ଲସାଗୁ କେତେ ହେବ ନା ଆମର ଲସାଗୁ 4 ହେବ। ତ ଏକ୍ସଟା ଏକ୍ସ ରହିବ। ତ ଏପଟେ କେତେ ହେବ କୁହ? ଏଠି କେତେ ଲେଖିବା କହ? ନା ଆମେ ଲେଖିବା କେତେ? 4 ଗୁଣନ 6 ମାନେ 400 ହେଇଗଲା କେତେ ଆମର 24, 24। ତ ବର୍ତ୍ତମାନ କ'ଣ କରିବା? ନେକ୍ସଟ କ'ଣ ଅଛି? ତ ଏଭଳିଆ ପ୍ରଶ୍ନ ଥିଲେ ଆମେ କ'ଣ କରିଥାଉ ନା ଆମେ ବଜ୍ର ଗୁଣନ କରିଥାଉ। କେତେ ବଜ୍ର ଗୁଣନ କରିବା? 4 ଇଣ୍ଟୁ ଏକ୍ସ, 4x ହେଲା। ଏଇଟା ତାର ସହିତ ଗୁଣନ ହେଇଗଲା, ଏଇଟା ତାର ସହିତ ଗୁଣନ ହେବ। ତ 3 ଇଣ୍ଟୁ କେତେ ହେବ? ଏକ୍ସ ପ୍ଲସ୍ କେତେ ହେଇଯିବ ଆମର? 24 ହେଇଯିବ। କେତେ ହେଇଯିବ? 24। ତ ଇମ୍ପ୍ଲାଇଜ୍ that ଆମର କେତେ ହେବ? 4x is equal to 3 into x କେତେ ହେଇଯିବ? 3 ଇଣ୍ଟୁ ଏକ୍ସ ଗୁଣନ ହେବ ପ୍ରଥମେ ତାର ସହିତ ଥରେ ବଣ୍ଟନ ନିୟମ ଅନୁସାରେ, ତାପରେ ଏଇଟା ଥରେ ଗୁଣନ ହେବ 3x ପ୍ଲସ୍ଟା ପ୍ଲସ୍ ରହିବ, 3 ଗୁଣନ 24, 3 ଚଉ ହେଇଗଲା ଆମର 12, 3 ଦୁନେ 6, 1 7, କେତେ ହେଲା ଆମର? 72। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? ଗାର ପକେଇଦେଲି ନି। ତ ଆମର ପାଇଲେ କେତେ? ଦେଖ, ଏପଟେ 4x ଅଛି, ଏପଟେ 3x ଅଛି। ତ ଏପଟେ ଲେଖିବା ଆମେ 4x, ଏଟା ପ୍ଲସ୍ 3x ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ମାଇନସ୍ 3x ହେଇଯିବ। Is equal to କେତେ ଅଛି ଆମର? 72 ଅଛି। କେତେ ଅଛି? 72। ତ 4x ରୁ 3x ଗଲେ କେତେ ହେଲା ଆମର କହ? ଏକ୍ସ ରହିଲା। ତ x is equal to କେତେ ହେଲା ଆମର? 72। ତ x ର ମୂଲ୍ୟ କେତେ ପାଇଲେ ଆମେ ନା ଆମେ x is equal to କେତେ ପାଇଲେ ନା 72 ଆମେ ପାଇଲେ, ହେଲା। ତ ଆମର ସଂଖ୍ୟାଟି କ'ଣ କ'ଣ କହିଛି? ସଂଖ୍ୟାଟି କେଉଁ ସଂଖ୍ୟାର କହିଛି? ମାନେ ଆମର 72 ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ ହେବ। ଅତଏବ ସଂଖ୍ୟାଟି କେତେ ହେଇଯିବ? କେଉଁ ସଂଖ୍ୟାର କୁହାଯାଇଛି? ତମେ ଲେଖିପାରିବ ଏଠି 72 ସଂଖ୍ୟାର, ହେଲା, କିମ୍ବା ସଂଖ୍ୟାଟି 72 ବି ଲେଖିପାରିବ, କିମ୍ବା ଡାଇରେକ୍ଟ ଲେଖିପାରିବ 72 ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ, ହେଲା। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା କ'ଣ ହେଲା ଆମର ଆନ୍ସର୍। ତ ଏଇଟା ଥିଲା ଆମର ଅନୁଶୀଳନୀ 7Bର ନମ୍ବର 1 ଓ ନମ୍ବର 2 କ୍ୱେଶ୍ଚନର ଆମର ଆନ୍ସର୍। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମର ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।